ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ଗୋଟେ ସୁନ୍ଦର ଦୃଶ୍ୟ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ସବୁଦିନ ଏମିତି ପାରାମାନଙ୍କୁ ଗହମ ନହେଲେ ଚାଉଳ ଆମର ଦିଆହୁଏ। ଦେଖନ୍ତୁ କେତେ ପାରା ଆସିକି ଖାଇଥାନ୍ତି। ଆଜି ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି। ଆଜି ମୁଁ ଆପଣଙ୍କୁ ଓଷାର କିଛି କିଛି ମୁହୂର୍ତ୍ତ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ତେବେ ଚାଲନ୍ତୁ ଆଗ ଭିଡ଼ିଓ ଦେଖିବା। କଟକର ଝିଅମାନେ ବି ରାତିରୁ ଖୁଦୁରୁକୁଣୀରେ ଫୁଲ ତୋଳିବାକୁ ଯାଆନ୍ତି। ଦେଖନ୍ତୁ ଆପଣମାନେ କେମିତି ଫୁଲ ତୋଳି 4ଟା ରାତିରୁ ଏମାନେ ଯାଇଥିଲେ, ମୁଁ ଦେଖିଥିଲି। ଦେଖନ୍ତୁ କେମିତି ଫୁଲ ଡାଳ ସବୁ ନେଇକି ଆସୁଛନ୍ତି।
ନା ହଁ
8ଟା ବସିବ ନା ଖୁଦୁରୁକୁଣୀ ସବୁ ଅଫିସ।
ନା, ଓ କାହିଁକି ତ
10 ବଜେ ତୁରତୁରେ।
ଓକେ ସାର୍, ଆଉ କ'ଣ ସାର୍? ଆଉ ମୁଣ୍ଡରେ ଦଉନ, ବର୍ଷା ପାଇଁ କରୁଛି। ଆମ୍ବ ଡାଳ କଥା କହିବ। କେତେ ଜୋର ବର୍ଷା ହଉଛି ଆଜି କଟକ। ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି। ଆଜି ଫୁଲ ହାର କରୁଛି ମାଙ୍କ ପାଇଁ। ଆଜି ଲାଷ୍ଟ ପାଳି ପୂଜା ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଚାଲନ୍ତୁ ଚିତା ପକେଇବା। ଏବେ ପୋଥି ଲେଖି ସାରିଲାଣି। ଏବେ ଚଉରାରେ ଟିକେ ଚିତା ଦେବି। ଜୁଇ ଡାଳ ଆଣିବି। ଜୁଇ ଡାଳ ନେଇକି ଆସିଲି ମୁଁ। ଆଜି ପୂଜା ପୂଜା। ହଁ, ସମସ୍ତଙ୍କୁ ନମସ୍କାର କରିଦେ। ହଁ, ଆଜି ମୋର ଓଷା। ହାତ କାଢ଼ି କହ, ଆଜି ମୋର ଓଷା। ହାତ କାଟିଦେ। ଭୋଗ ଖାଇବା ଆସ। ଡାକିଦେଲା ଆଉଥରେ ଟିକେ ଟିକେ ଲଗେଇଦେ। ହଁ, ହାଏ। ହୁଁ।
ଏବେ ମୁଁ ପିଠା କରିବି, ମଣ୍ଡା ପିଠା, ଚୁନା ସିଝା ମଣ୍ଡା କରିବି। ଖୁଦୁରୁକୁଣୀ ଆଜି ଲାଷ୍ଟ ପାଳି।
ପ୍ରଥମେ ମୁଁ ପୁର ଭାଜିବି। ଗୁଡ଼ ଦେଇଦେବି, ଟିକେ ପାଣି ଦେଇଦେବି। ଗୁଡ଼ଟା ମୋର ଖଣ୍ଡ ଗୁଡ଼ ଅଛି, ଟିକେ ପାଣି ଦେଇଦେବି। ଏବେ ମୁଁ ନଡ଼ିଆ ଦେଇଦେବି ସେଥିରେ। ମୁଁ ଏଠି ଦୁଇଟା ନଡ଼ିଆକୁ ମୁଁ ଏମିତି କୋରି ନେଇଛି। ଭଲ ଭାବେ ଗୋଳେଇ ନେବି। ଗ୍ୟାସ୍ ମିଡ଼ିୟମ୍ ରଖିବେ ସବୁବେଳେ, ନହେଲେ ପୁର ଲାଗିଯିବ। ହେଇନଥିବ ଆପଣଙ୍କ ପୁର ଲାଗିଯିବ। ଏମିତି ତାକୁ ମଝିରେ ମଝିରେ ଏମିତି ଓଲଟ ପାଲଟ କରୁଥିବେ, ନହେଲେ ପୁର ଲାଗିଯିବ। ନଡ଼ିଆରୁ ବି ଏମିତି ପାଣି ବି ଟିକେ ବାହାରେ। ପୁରା ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ଅଦାକୁ ଏମିତି ଛେଚି ନେଇଛି, ଆଉ ଏଠି 15-20ଟା ଗୋଲମରିଚକୁ ଏମିତି ଗୁଣ୍ଡ କରିନେଇଛି। ଅଦା ଛେଚା, ଗୋଲମରିଚ ଗୁଣ୍ଡ ମୁଁ ଦେଇଦେବି, ଭଲସେ ମିଶାଇ ନେବି। ଗ୍ୟାସକୁ ବନ୍ଦ କରିଦେବି। ହେଇଗଲା ଆମର ପୁର। ମୁଁ ଏଇ ଗିନାରେ 4 ଗିନା ଚୁନା ନେଇଛି। ଦେଖନ୍ତୁ, ଏଇ ଗିନାରେ ମୁଁ 6 ଗିନା ପାଣି ଦେଇଛି। ମୁଁ ଗୋଟେ ଗିନା ପାଣି କାଢ଼ିଦେବି, ଯଦି ମୋତେ ଦରକାର ହେଲା ଦେବି, ନହେଲେ 5 ଗିନାରେ ଆମର ହେଇଯିବ। ଦେଖନ୍ତୁ, ଯେଉଁ ଗିନାରେ ଯେଉଁଥିରେ ଆପଣ ଚାଉଳ ଚୁନା ନେଇଥିବେ, ସେଇ ହିସାବରେ ପାଣି ନେବେ। ପାଣି ଫୁଟିଲେ ସେଥିରେ ଚୁନା ଦେବି। ଦେଖନ୍ତୁ, ଗୋଟେ ଚାମଚଠୁ ବି କମ୍ ମୁଁ ନେଇଛି ଲୁଣ। ଲୁଣ ଦେଇଦେବେ। ତାକୁ ଫୁଟିବାକୁ ଘୋଡ଼େଇ ଦେବେ। ପାଣି ଫୁଟିଲେ ହିଁ ଆମର ପାଣି ଆମର ଫୁଟିଗଲାଣି, ଶୁଭୁଥିବ ବୋଧେ। ପାଣି ପୁରା ଫୁଟିଗଲାଣି ବଢ଼ିଆ ସେ। ମୁଁ ଏବେ ଗୋଟେ ଗିନା ପାଣି କାଢ଼ିଦେବି। ଦେଖନ୍ତୁ, ଗୋଟେ ଗିନା ପାଣି ମୁଁ ଏବେ କାଢ଼ିକି ରଖିଦେବି। ଯଦି ମୋତେ ଦରକାର ହେବ ତାହେଲେ ମୁଁ ଦେବି। ଚୁନା ଦେଲାବେଳେ ସବୁବେଳେ ଗ୍ୟାସକୁ ଲୋ କରିଦେବେ। ଚୁନା ଦେଇଦେବେ। ଚୁନା ଦେଇ ସାରିଲା ପରେ ଘୋଡ଼େଇ ଦେବେ। ଦେଖିବେ, ଏମିତି ଆପଣ ଆଣ ଜନ୍ତନ୍ତୁ, ଦେଖିବେ କେତେ ବଢ଼ିଆ ପିଠା ଆପଣଙ୍କର ହେବ। ତ ଗୋଟେ ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବେ। ଚୁନା ଦେଇ ସାରିଲା ପରେ କିଛି ସମୟ, ଗୋଟେ ମିନିଟ୍ ଖଣ୍ଡେ ପାଖାପାଖି ହେଇଯାଇଛି, ମୁଁ ଏବେ କାଢ଼ିବି। ତାକୁ ଏମିତି ଗୋଳେଇ ନେବେ। ସେତିକି ପାଣିରେ ମୋର ହେଇଗଲା, ମୋର ଆଉ ପାଣି ଦରକାର ନାହିଁ। ଆପଣ ଯଦି ନୂଆ କରୁଥିବେ ଜାଣିପାରିବେନି, ସେଇଟା ଟିକେ ପାଣି ବେଶୀ ନେଇଯିବେ। ଯଦି ନହେବ ତାହେଲେ ପାଣି ଦେଇଦେବେ। ଦେଖିବେ, ଏମିତି କରିବେ ଆପଣ କେଉଁଠି ବି ବିଣ୍ଡା ରହିବନି ଆଉ ଚୁନା ବଢ଼ିଆ ସେ ଜନ୍ତି ହେଇଯିବ। ଦେଖନ୍ତୁ, ଦେଖିବେ, ଦେଖନ୍ତୁ, କେଉଁଠି ବି ଚୁନା ଗୋଟେ ବି ନାହିଁ, ବିଣ୍ଡା ନାହିଁ, ପୁରା ପ୍ଲେନ୍ ଭଲସେ ଜନ୍ତି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଘୋଡ଼େଇ ନେବା। ପୁଣି ଆପଣ ଏମିତି ମୁଁ ସବୁ କରିନେବି। ଆମର ପିଠା ସରିଲା ବେଳକୁ ପାଣି ବି ଫୁଟି ଯାଇଥିବ। ପାଣି ଫୁଟିଲେ ହିଁ ସବୁବେଳେ ପିଠା ଥୋଇବେ, ନହେଲେ ସିଝା ପିଠା ଗୁଡ଼ା ଖରାପ ହେଇଯାଇଥାଏ। ଚାଉଳ ଗୁଡ଼ା ତ ସେ ଲାଗିଯାଏ ପାଣି ଯଦି ନ ଫୁଟିଥିବ।
ପିଠା ଗଢ଼ା ସରିଯାଇଛି। ଏବେ ଆମେ ଦେବା। ଦେଖନ୍ତୁ, ବାମ୍ଫ ବାହାରୁଛି, ପାଣି ପୁରା ଫୁଟି ଆସିଲାଣି। ପାଣି ଫୁଟିଲେ ହିଁ ଚାଉଳ ଜନ୍ତା ପିଠା ଦେବେ। ସରିଲା ସବୁ ପିଠା। ଆପଣ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଏଟା ଆମେ ଘୋଡ଼େଇ ଦେବା ଆକୁ, 10 ମିନିଟ୍ ଖଣ୍ଡେ ପିଠା ସିଝିବାକୁ ଛାଡ଼ିଦେବା। ନମ ହଁ, ହାତ ଯୋଡ଼ିକି ଟିକେ ଆଉ ଟିକେ। ହଁ, ଯା ଯା, ଟିଭି ଦେଖ, ମୁଁ ପୂଜା କରିସାରିଲେ ଡାକିବି, ଯା। ବସିଆ। ହଁ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ସେ ପୁରେ ଅଛଇ ସମସ୍ତ ଆବେ ମନୁଷ୍ୟ ଦେହ ଧରି ମେଦିନୀ ଭାରନା ସକରି ଜହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ଵିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତାଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ, କୃଷ୍ଣ ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା, ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷା, ଖୁଦୁରୁକୁଣୀ ନାମେ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ସିଂହବାଳା, ମାତାକୁ ମାଗିଲେ ଦେବର ଏ ଓଷା ହୋଇବ ଆମର। ପ୍ରସନ୍ନ ହୁଅ ମହାଦେବୀ ଅସ୍ତ ହୋଇଲେ ଅଳଙ୍କୁ ସର୍ବା, ସେଦିନ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବନ୍ଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା, ଏତକୁ ଆସ ହେଲେ ହରି ପୂଜିବେ ସୁଖେ ବାର ନାରୀ। ଶ୍ରୀକୃଷ୍ଣ ବୋଇଲେ ମୂର୍ଖାଖି ପୂର୍ବରୁ ଯେତେ ବିଧି ଅଛି, ଆମେ ତ ନ କରିବା ନାସ୍ତି, ବାଳିକା ସଦା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ, ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରବି ରୁକ୍ମିଣୀ ତତକାଳ, ବିପିନ ମୁରୁଜ ବାଡ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଧରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟା ଯେ ମଧୁମତୀ ବାମା, ରୁକ୍ମିଣୀ ଲୀଳା ସତ୍ୟଭାମା, ସେ ଲୀଳା ମାଳା ଯେ ଦୁଲଣା ସୁକେଶ ଚଞ୍ଚଳ ଗଞ୍ଜନା। ମରୁଆ ସେବତୀ ପାର୍ବତୀ ସରୁଆ ତୁଳସୀ ଉତ୍ତମା, ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ। କପୋତୀ ହଂସ ଯେ ସୁମଧା ରମ୍ଭା କୃଷ୍ଣପ୍ରିୟା ରାଧା, ଏମନ୍ତେ ଅନେକ ତରୁଣୀ କେ ଯାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି, ବୃଦ୍ଧା ବାଳିକା ଯୁବା ନାରୀ ବସିଲେ ମଙ୍ଗଳ ସୁମରି। ଜୟ ଗୋ ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା, ଜୟ ତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନିତ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର କୁସୁମାଳା, ପ୍ରସନ୍ନ ହୁଅ ମହାମାରୀ ଆମ୍ଭକୁ ହୁଅ ସଦୟ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା, ହସ୍ତ ଯୋଡ଼ିନ ସର୍ବବାଳି ବାଞ୍ଛା ସମସ୍ତେ ହୃଦୟ କରି। ଏଥି ଉତାରୁ ଶତାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବରୁ ଯେବନ୍ଧ ବ୍ୟବସ୍ଥା। ବଧୁ ବଚନ କରି ଦୟା କହନ୍ତି ବାସୁଦେବ ପ୍ରିୟା। ସମସ୍ତେ ଜମ୍ବୁଦୀପ ସର ବେଡ଼ିଛି ଲବଣ ସାଗର, ଏକ ପକ୍ଷରେ ଦୀପ ସୁଧ ବେଡ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦୀପ ଲବଣ ସମୁଦ୍ର ସମୀପ, ତହିଁ ସମୁଦ୍ର ଯେ ତହିଁରେ ବେଡ଼ିଛି ଚାରି ପାରୁସରେ। ରତ୍ନଦୀପରେ ସିନ୍ଧୁ ସୁନ ବେଡ଼ିଛି ଯେ ସନକ ଗୁଣ, ଦୀପଙ୍କ ମଧ୍ୟ ହସ୍ତଗିରି ବେଡ଼ିଛି ମରୁକୁ ଆବରି। ଗିରିକି କେତେ ହେ ଅନ୍ତର ଅଛଇ ଏକ ଦୀପାନ୍ତର, ତହିଁରେ ରାଜା ତାଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତେ ଗରଜେ କୁଶଳ ଧର୍ମସ୍ଥାପିନ ମହିପାଳ, ଭାରିଜା ମାନେ ପ୍ରତିଭର୍ତ୍ତା ନିଜକେ ଲୋକ ଯେ ଖଟାନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ, ପରଜା ବାଳେ ପୁତ୍ର ଜାଣି ଗୁହାଳି ତତକାର ଶୁଣି। ମନ୍ତ୍ରୀର ନାମ ଗୁଣନୀତି ପୁତ୍ରର ନାମ ତା ସୁବୁଦ୍ଧି, ସେ ନଗର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତେ ବାଣିଜ୍ୟ କରନ୍ତି, ସେହି ବାଣିଜ୍ୟ ପରିଷଦେ ବିନତି କୁବେରକୁ ବାଜେ। କୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି, ସାଧବ ମାନଙ୍କର ନାରୀ ଶରୀରେ ସୁବର୍ଣ୍ଣ ଆବରି। ଗୁରୁ ହୋଇବ ବରି ଅଙ୍ଗ ଅଳଙ୍କାର ରୁକ୍ମଣୀ ଶଙ୍ଖ, ସ୍ଫଟିକ ବିଳାସ ବଗରେ ପାପୋଛ ମାନସ। ଯାଇନି।
ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।